ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଭାଇ ଓ ଭଉଣୀର ସମ୍ପର୍କ ଅତ୍ୟନ୍ତ ପବିତ୍ର ସମ୍ପର୍କ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଭାରତୀୟ ସଂସ୍କୃତିରେ ଭାଇ ଓ ଭଉଣୀ କ'ଣ ପାଇଁ ବିବାହ କରନ୍ତି ନାହିଁ ଏବଂ ଏହା ସହିତ ଏହା ମଧ୍ୟ ଜାଣିବା ଯେ ଅନ୍ୟ ଯେକୌଣସି ଧର୍ମ ଯେମିତି ମୁସଲିମ ଏବଂ ଅନ୍ୟ ଧର୍ମରେ ଭାଇ ଓ ଭଉଣୀ ବିବାହ କରନ୍ତି ନା କରନ୍ତି ନାହିଁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ମୁସଲିମ ଧର୍ମରେ ଜଣେ ଭାଇ ନିଜ ଭଉଣୀକୁ ସେତେବେଳେ ବିବାହ କରିପାରିବ ଯେତେବେଳେ ଉଭୟଙ୍କ ମଧ୍ୟରୁ କେହି ଜଣେ ମାଆଙ୍କ ଠାରୁ ସ୍ତନ୍ୟପାନ କରିଥିବ। ଇସାରାଇ ଧର୍ମରେ ଜଣେ ଭାଇ ନିଜର ସମ୍ପର୍କୀୟ ଭଉଣୀକୁ ବିବାହ କରିପାରିବ। ବନ୍ଧୁଗଣ, କିନ୍ତୁ ଏଠି ଯଦି ଆମେ ହିନ୍ଦୁ ଧର୍ମ ବିଷୟରେ କଥା ହେବା, ବନ୍ଧୁଗଣ, ହିନ୍ଦୁ ଧର୍ମରେ ଜଣେ ଭାଇ ନିଜର ଭଉଣୀ ତଥା ସମ୍ପର୍କୀୟ ଭଉଣୀକୁ ବି ବିବାହ କରିବା ଅନୁଚିତ ଅଟେ। ଶାସ୍ତ୍ର ଅନୁସାରେ ଏହାଦ୍ୱାରା ସମ୍ପର୍କରେ କଳଙ୍କ ସୃଷ୍ଟି ହୋଇଥାଏ ଏବଂ ଯଦି ଗୋଟେ ପୁଅ ନିଜର ଭଉଣୀକୁ ବିବାହ କରିଥାଏ, ତେବେ ଦୁଇ ଜଣଙ୍କର ଆୟୁଷ ପୂରିବା ପୂର୍ବରୁ ମୃତ୍ୟୁବରଣ ହୋଇଥାଏ। ବନ୍ଧୁଗଣ, ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଯଦି ଭାଇ ଓ ଭଉଣୀ ଅଥବା ରକ୍ତ ସମ୍ପର୍କୀୟ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ତେବେ ଶାରୀରିକ ସମ୍ପର୍କ ରକ୍ଷା କରନ୍ତି, ତେବେ ତାଙ୍କଠାରୁ ଯେଉଁ ଶିଶୁ ଜନ୍ମ ହୋଇଥାଏ ତାହାକୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହେବା ପାଇଁ ପଡ଼ିଥାଏ। ଏଭଳି ଛୁଆ ପାଗଳ ଅଥବା ମୃତ୍ୟୁ ଜନ୍ମିତ ହୋଇଥାଏ। ଆଧୁନିକ ଯୁଗରେ ମଧ୍ୟ ବୈଜ୍ଞାନିକ ବର୍ତ୍ତମାନ ଯାହା କହୁଛନ୍ତି, ସେ ସମ୍ବନ୍ଧରେ ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ମଧ୍ୟ କହିଥିଲେ। ତେଣୁ ହିନ୍ଦୁ ଧର୍ମରେ ଜଣେ ଭାଇ ନିଜର ଭଉଣୀ ଏବଂ ରକ୍ତ ସମ୍ପର୍କୀୟକୁ କେବେ ବିବାହ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।